Reporters Today, Odisha's fastest growing web news channel.
ରାଜ୍ୟରେ ମାଓ ସମସ୍ୟା ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ହେବାରେ ଲାଗିଛି। ଏନେଇ ରାଜ୍ୟରେ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବଲାଙ୍ଗୀର ଓ କନ୍ଧମାଳ ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ସ୍ୱତନ୍ତ୍ର ପ୍ୟାକେଜ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ମାଓ ଦମନ କ୍ଷେତ୍ରରେ ସମ୍ପୃକ୍ତ ଥିବା ସମସ୍ତ ପୁଲିସ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ମୁଖ୍ୟମନ୍ତ୍ରୀଙ୍କଠାରୁ ଏହି ପୁରସ୍କାର ରାଶି କନ୍ଧମାଳ ଜିଲ୍ଲା ଏସ୍ପି ପ୍ରତୀକ ସିଂ ଏବଂ ବଲାଙ୍ଗୀର ଜିଲ୍ଲାର ଏସ୍ପି ଶିବ ସୁବ୍ରମଣ୍ୟମ ଗ୍ରହଣ କରିଛନ୍ତି। ବର୍ତ୍ତମାନ ଦିଆଯାଉଥିବା ପୁରସ୍କାର ରାଶି ସହିତ ଅତିରିକ୍ତ ରାଶି ହିସାବରେ ଏହି ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଏନେଇ ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିଜିପି ଆର୍.ପି. ଶର୍ମା। ତେବେ ଏହି ପୁରସ୍କାର ରାଶି ଆଗାମୀ ଦିନରେ ମାଓ ଦମନ କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି ସେ କହିଛନ୍ତି।
ଆମର ବଲାଙ୍ଗୀର ଜିଲ୍ଲାରେ ଆମକୁ ଯେଉଁ ଦିନ ଘଟଣା ହେଲା, ତାକୁ ପୂର୍ବରୁ ଦିନ ଆମକୁ ଭଲ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଲେ ଥ୍ରୁ ଆମର ସୋର୍ସରେ। ସେ ଇନଫର୍ମେସନ୍କୁ ଆମେ ପୁଣି ଭେରିଫାଇ କରିଦେଲେ, ଏ ଷ୍ଟ୍ରଙ୍ଗ और ଭଲ ଇନଫର୍ମେସନ୍ ଥିଲା। ସେ ଅନୁସାରେ ଆମର DVF team और SOG team दोनों ଜଏଣ୍ଟ ଅପରେସନ୍ ଆମେ ପ୍ଲାନ୍ କରିଥିଲେ। और ଟିକେ ଅପରେସନ୍ ଏରିଆ और ଅଧିକା ଦୂର ଅଛି ବଲାଙ୍ଗୀରରେ। ସୋ ସେଇ ଏରିଆ ଆମେ ବହୁତ ଶୀଘ୍ର ଆମେ କଭର କରିଦେଲେ। କଭର କରିକି और ଅପରେସନ୍ ପାର୍ଟି ଆମେ ଲଞ୍ଚ କରିଥିଲେ। और ସେତେବେଳେ ସେମାନେ ଗୋଟେ କଂଗ୍ରିଗେସନ୍ ଥିଲା ସେଠି ଡୁଡୁକମାଲ ଭିଲେଜ और ସେ ପାଖରେ ବନ୍ଦେର ରିଜର୍ଭ ଫରେଷ୍ଟ, ସେଠି ସେମାନଙ୍କର କଂଗ୍ରିଗେସନ୍ ଥିଲା। और ଯେତେବେଳେ ଆମେ ପହଞ୍ଚିଲେ, ସେମାନଙ୍କର ସେଣ୍ଟ୍ରି और ବାକି ତାଙ୍କର ଇଏ ଅଛି, ସେଠରୁ ଦେଖିକି ମାନେ ଆମର ଉପରେ ଫାୟାରିଂ କରିବାକୁ ଆରମ୍ଭ କଲେ। ତାପରେ ଆମର SOP ଅନୁସାରେ ଆମେ ସେଲ୍ଫ ଡିଫେନ୍ସରେ ଆମେ ଷ୍ଟ୍ରାଟେଜିକାଲି ଆମର ପୋଜିସନ୍ ନେଇଥିଲେ ଆମର ଟିମ୍ ସବୁ ଉପରେ और ନେଇକି ଆମର ସେଲ୍ଫ ଡିଫେନ୍ସରେ ଆମର ଫାୟାରିଂ ହେଇଥିଲା। ତାପରେ ସର୍ଚିଂରେ ପରେ ଫାୟାରିଂ ସବୁ ପୁରା ସାରିଲା ପରେ କିଛି ଲୋକ ଇଞ୍ଜୁର୍ଡ଼ ହେଇକି ଗଲେ। और ସର୍ଚିଂରେ ଜଣାପଡ଼ିଲା ଦୁଇଟା ଆମକୁ ଡେଡ଼୍ ବଡ଼ି ମିଳିଲା। ଫେର ଗୋଟିଏ ସଞ୍ଜୀବ DCM ଥିଲା, ତାର ଉପରେ 5 ଲାଖ ରିୱାର୍ଡ଼ ଥିଲା। और ତାଙ୍କର ପାଖଟାରୁ ଆମର AK-47 recovery ହେଲା। और ନେକ୍ସଟ ରାକେଶ ACM, ତାଙ୍କର ପାଖଟାରୁ ଇନସାସ୍ ୱେପନ୍ ରିକଭରି ହେଲା।
CM sir ସାଙ୍ଗରେ ଭେଟ କରିକି ଆମକୁ ବହୁତ ମୋଟିଭେସନ୍ ହେଲା ଆଉ ସେ ଆମକୁ ବହୁତ ମୋଟିଭେଟିଂ ୱାର୍ଡ଼ସ୍ କହିଛନ୍ତି, ଆମକୁ ରିୱାର୍ଡ଼ ବି କରିଛନ୍ତି ପୁରା ଟିମ୍କୁ। ଆଉ ଜିଲ୍ଲା जो ପୁରା ଅପରେସନାଲ ପାର୍ଟି ଅଛି, ଇଣ୍ଟେଲିଜେନ୍ସ ପାର୍ଟି ଅଛି, ତାଙ୍କର ଏଫର୍ଟକୁ ଦେଖିକି ସେ ଆମକୁ ରିୱାର୍ଡ଼ କରିଛନ୍ତି। ଆଉ ଏଇ ବର୍ତ୍ତମାନ ପୁରା ଜିଲ୍ଲାର ଟିମ୍ ବହୁତ ମୋଟିଭେଟେଡ଼ ଅଛି ଆଉ ୟା ପରେ ବି ଆଉ ଭଲ ରିଜଲ୍ଟ ଆଣିବାର ଆମେ ଚେଷ୍ଟା କରିବୁ।
ଆଉ SP Balangir ଆଉ SP Kandhamal honourable chief ମିନିଷ୍ଟରକୁ ତାଙ୍କର ଯେଉଁ ଏବେ ବିଗତରେ ଯେଉଁ ଅପରେସନ୍ ହେଇଛି, ସେ ବିଷୟରେ ବ୍ରିଫଲି ପ୍ରେଜେଣ୍ଟେସନ୍ ଦେଲେ। ଅନରେବଲ୍ ଚିଫ୍ ମିନିଷ୍ଟର ବହୁତ ଏପ୍ରିସିଏଟ୍ କଲେ ଆଉ ଓଡ଼ିଶା ପୁଲିସକୁ ଆଉ ସ୍ପେଶାଲି ଉଭୟ SP ମାନଙ୍କୁ କଂଗ୍ରାଚୁଲେସନ୍ସ ଦେଲେ। ବହୁତ ପ୍ରେଜ୍ ସେ ବିଷୟରେ ସେ କଲେ, ଦୁଇଟା ଯେଉଁ ଅପରେସନ୍ ଯେଉଁ ପ୍ରକାର କରାଯାଇଛି। ତା ଛଡ଼ା ଅନରେବଲ୍ CM announce କଲେ ଯେ ଯାହା ଯେଉଁ ପ୍ରେସକ୍ରାଇବ୍ଡ ରିୱାର୍ଡ଼ ଗୁଡ଼ା ଅଛି, କାହିଁକି ଏଥିରେ DCM, ACM ଆଉ ତାଙ୍କର ଅନ୍ୟ କାଡ଼ରର ଯାହା ରିୱାର୍ଡ଼ ଅଛି, ସେ ରିୱାର୍ଡ଼ ତ ଦିଆଯିବ ଯେଉଁ ଆଡ଼ମିସିବଲ୍ ରିୱାର୍ଡ଼ ଅଛି, ପରନ୍ତୁ ଇନ୍ ଏଡ଼ିସନ୍ ଟୁ that 10 ଲକ୍ଷ ଟଙ୍କା ଆଉ ଅଧିକା ଦୁଇ ଜିଲ୍ଲାକୁ ଦେବା ପାଇଁ ଚିଫ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି। ଏଇଟା ନିଶ୍ଚିତ ରୂପରେ ପୁଲିସର ମନୋବଳ ବଢ଼ାଉଛି ଆଉ ସ୍ପେଶାଲି ଯେଉଁ ଆଣ୍ଟି ମାଓଇଷ୍ଟ ଅପରେସନ୍ସରେ ଯେଉଁ ଅଫିସର୍ସ ମାନେ ବର୍ତ୍ତମାନ କାମ କରୁଛନ୍ତି, ତାଙ୍କର ମନୋବଳ ନିଶ୍ଚିତ ରୂପରେ ଏଥିରୁ ବୃଦ୍ଧି ହେବ ଆଉ ଅଧିକ ଉତ୍ସାହ ସହିତ ଆମର ଅଫିସର୍ସ ମାନେ ଇଏ ସବୁ ଯେଉଁ କାଉଣ୍ଟର ମାଓଇଷ୍ଟ ଅପରେସନ୍ସରେ କାର୍ଯ୍ୟ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।